ଭିଡ଼ିଓଟା ଷ୍ଟାର୍ଟ କରିଦେଇଥିଲୁ, କିନ୍ତୁ ଇଣ୍ଟ୍ରୋଡକ୍ସନ୍ ଆମେ କହିନଥିଲୁ। ତ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଯେମିତି ଆମ ସବୁ ଭିଡ଼ିଓର ଇଣ୍ଟ୍ରୋ, ହ୍ୟାଲୋ, ହାଏ, ନମସ୍କାର, ମୁଁ ବ୍ରଜକିଶୋର, ଆପଣଙ୍କୁ ବହୁତ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ମୋ ସହିତ ଅଛନ୍ତି ମୋ ପୁଅ ଆରବ। ଦେଇକି ଦେଖୁଛନ୍ତି, ସ୍ମାଇଲ୍ କରୁଛନ୍ତି। ତ ଆରବ ହିଁ କହିଲେ, ମାନେ ମୁଁ କହିଲି ତମେ କୁହ, କହିଲା ନାଇଁ ବାବା, ତମେ କୁହ। ମୁଁ ହଁ ବାବା, ଆମେ କୁଆଡ଼େ ଯାଇଥିଲୁ? ହଁ, ଆମେ କୁଆଡ଼େ ଯାଇଥିଲୁ ଆରବ କହିବେ। ଆରବ, କୁଆଡ଼େ ଯାଇଥିଲୁ ଆମେ?
ବାବା ନାଇଁ।
ହଁ, ଆମେ ଯାଇଥିଲୁ ମନ୍ଦିର। ଆଜି ସୋମବାର, ତ ସେଥିପାଇଁ ଆମେ ଯାଇଥିଲୁ ଶିବ ମନ୍ଦିର। ତ ଆମ ଘର ପାଖରେ ହିଁ ଲଣ୍ଡା ପାହାଡ଼ ଅଛି, ତ ସେଠି ସେ ମନ୍ଦିରକୁ ଆମେ ଯାଇଥିଲୁ। କାହିଁକିନା ସେ ମନ୍ଦିର ଏତେ ମାନେ ଭିଡ଼ ନଥାନ୍ତି, ସବୁବେଳେ କମ୍ ଲୋକ ଥାନ୍ତି, ତ ସେଠି ମାନେ ଗଲେ ଭଲ ଲାଗେ। ଆସୁଛୁ ବାପା, କହିଦିଅ।
ଆମେ ଯାଉଛୁ ମନ୍ଦିର।
ମନ୍ଦିର ଯାଉଛୁ କ'ଣ କରିବା ପାଇଁ?
ପୂଜା କରିବା।
ଆଉ?
ଆଉ
ନମ ନମ କରିବ। କେମିତି ନମ ନମ କରିବ?
ନମ ନମ କରିବି।
ମାମା ଯାଉଛନ୍ତି ଆଗରେ, ଆମେ ଏବେ ପାହାଚ ଚଢ଼ିବା। ଏ ଦେଖ ମୂର୍ତ୍ତି କେମିତି ଅଛି। ମୂର୍ତ୍ତି କେମିତି କରୁଥିଲେ ବାବା? କେମିତି ମୂର୍ତ୍ତି କରୁଥିଲେ? ଇସ୍, ନମ ନମ କରିଥିଲେ କି? ଓହୋ, ଆମେ ଧୀରେ ଧୀରେ ଯିବୁ।
ମୁଁ କେବି କେବି କେବି।
କେମିତି ଯିବ?
ମୁଁ କେବି କେବି କେବି।
ହଁ, ଖେଳି ଖେଳି ଯିବ କହୁଛି। ଚଢ଼ିବ ଯେ ପାହାଚ ଟିକେ ବେଶୀ ବଡ଼ ବଡ଼ ଅଛି ବାପା। ପାହାଚ ଆମେ ଅଧା ଚଢ଼ିଦେଲୁଣି, ଆମେ ଆଉ ଟିକେ ପରେ ପହଞ୍ଚିଯିବୁ। ଆଉ ଆରମଙ୍କର ଫେଭରେଟ୍ ଭଗବାନ ଆରବ ଦେଖିବେ। ଦେଖିଲ କିଏ ଅଛନ୍ତି ଏଠି? କିଏ ଗୋ?
ଗଣ୍ଠି ବାବା। ମୋୟା। ଗଣ୍ଠି ବାବା।
ମୋରିଆ ମଙ୍ଗଳ ମୂର୍ତ୍ତି।
ମୋୟା।
ଆର ବହୁତ ଖୁସି ଥିଲେ। ତାପରେ ମାମା ତାର ଯାଇକିନା ଦୀପ ଏଠି ଲଗାଉଛନ୍ତି। ଆଉ ଲାଇନ୍ରେ ଆମେ ଦେଖିଲୁ ବହୁତ ଅଳ୍ପ ଲୋକ ହିଁ ଥିଲେ। ସେଥିପାଇଁ ଷ୍ଟାର୍ଟିଂରୁ ହିଁ କହୁଛି କି ମାନେ ଏ ମନ୍ଦିର, ପାହାଡ଼ ମନ୍ଦିର ବହୁତ ଭଲ ଲାଗେ, କାହିଁକିନା ଅଳ୍ପ ଲୋକ ଥାଆନ୍ତି ଆଉ ଭଲସେ ପୂଜା ବି ହେଇଯାଏ ଆଉ ଦର୍ଶନ ବି ହେଇଯାଏ। ତ ଆରବକୁ ସେଇ ଜିନିଷ ପାଇଁ। ତାପରେ ଏଠି ପିଲା ମୋତେ ଦେଲା ଦୀପ ଟିକେ ଛୁଇଁବା ପାଇଁ, ତ ଆରବ ମୁଁ ଟିକେ ଦୀପ ଏଠି ଛୁଇଁଦେଲୁ। ଦେନ୍ ଦୀପକୁ ପିଲା ଷ୍ଟାଣ୍ଡରେ ରଖି ତାପରେ ମୁଣ୍ଡିଆ ମାରି।
ମୁଁ ଚାହିଁବି ଭଗବାନ, ମୁଁ ଚାହିଁବି ଭଗବାନ ଶ୍ରୀରାମ ଦେଖିବି। ମୁଁ ଦେବା, ମୁଁ ଦେଖିବି, ମୁଁ ୱାର୍କ କରିବା ଆଉ।
ଦର୍ଶନ ହେଲା ପରେ ବସିବା ଜାଗାରେ ଟିକେ ଆମେ ବସିଲୁ। ସେତେବେଳେ ମାମା ତାକୁ ମନ୍ତ୍ର କହୁଥିଲେ ଉଚ୍ଚାରଣ କରିବା ପାଇଁ। ତ ଆରବ ତାକୁ ଯେମିତି ବି ହଉ ଟିକେ ଟିକେ କହୁଥିଲେ। ଆଉ ୟାର ଭଏସ୍ ଓଭର ବି ୟାର ମଝି ଭିଡ଼ିଓ ପାର୍ଟରେ ଦେଇଛନ୍ତି। ତ ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ଯେତେବେଳେ ୟାର ଭଏସ୍ ଓଭର ଦେଇଥିଲି, ସେତେବେଳେ ଆରବ କହିଲେ ମୁଁ ବି କହିବି, ତ ଟିକେ ମଝିରେ ସେ ବି କହିଛନ୍ତି। ତ ଭଲ ଲାଗିଲେ ଲାଇକ୍ କରିବେ। ଆଉ ମାମା ତାକୁ ଏଠି ମନ୍ତ୍ର ଶିଖଉଛନ୍ତି। ତାପରେ ଆମେ ତଳକୁ ଗଲୁ। ମାନେ ଆରବ କହିଥିଲେ ଆସିଲା ବେଳକୁ ଦେଖିଥିଲେ ନା ଗଣପତି ବାପା ମୋରିଆ, ସେଥିପାଇଁ ଗଣପତି ବାପା ପାଖକୁ ସେ ଯାଉଛନ୍ତି। ବର୍ତ୍ତମାନ ଆମେ ଗନ୍ଧି ବାପା ପାଖକୁ ଯାଉଛୁ। ମୁଁ ବି ଗନ୍ଧି ବାପା କହିଦେଉଛି, କାହିଁକିନା ଆରବ ଗନ୍ଧି ବାପା କୁହେ ଗଣପତି ବାପାଙ୍କୁ। ଆଉ ବହୁତ ଖୁସିରେ ସେ ସବୁବେଳେ ଯେତେବେଳେ ଗଣେଶ ପୂଜା ହେଇଥିଲା, ବହୁତ ଖୁସିରେ ସବୁଦିନ ମୁଁ ଗନ୍ଧି ବାପା ଦେଖି, ମୁଁ ଗନ୍ଧି ବାପା। ଏବେ ବି ସେ ଶୋଇଲା ବେଳକୁ ଗନ୍ଧି ବାପାଙ୍କର, ଗଣପତି ବାପାଙ୍କ ଗୀତ ଶୁଣି ଶୁଣି ତାକୁ ମାନେ ନିଦ ହୁଏ।
ଆରବ କୁଆଡ଼େ ଆସିଛନ୍ତି? କହିଦିଅ କୁଆଡ଼େ
ସେ ବହୁତ ଖୁସିରେ ଗଣପତି ବାପାକୁ ଡାକେ। ଆଉ ଏଥିରେ ସେ ବହୁତ ଖୁସି, ଯେହେତୁ ସେ ଗଣପତି ବାବା ପାଖକୁ ଆସି ଯେତେବେଳେ ବିସର୍ଜନ ହେଲା, ସେତେବେଳେ ବହୁତ ସେ ଦୁଃଖ କଲା କି ଗଣପତି ବାପା ପଳେଇଗଲେ ବୋଲି।
ଦିଗୋ, ଦିଗୋ।
ଗେଲୁ, ଏଇଟା ଏ ବହି ଦେଖିଛ ନା? ଏ ବହି ଦେଖ, ଏଇଟା ହେଉଛି Sand Magic Practice Copy Book, okay? ଏଇଟା କ'ଣ କରିବା? ଡ୍ରଇଂ କରିବାର ହେଲା। କେମିତି ଡ୍ରଇଂ କରିବାର? ଏଇଠି ଦେଖ, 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 ଏଠି କ'ଣ ଅଛି? ଇଏ କୋଉ ସେପ୍ ବାବା ଏଟା ଦେଖିଲ? ଟ୍ରାଇଙ୍ଗଲ। ଏଇଟା? ୟେସ୍। ଏଇଟା? ସ୍କୋୟାର। ଏଇଟା ଦେଖିଲ କ'ଣ ଅଛି? କ'ଣ ଅଛି ବାବା ଏଇଟା?
What?
ୱାଚ୍, ଓ ମାଇ ଗଡ୍! ହେଲେ ଆମେ ଦେଖ, ଏଇଟା ଯୋଉ ଦେଇଚିନି କି, ଏଇଟା ପେନ୍ ଦେଖ, ଏ ଦେଖ ପେନ୍। ହଁ, ଏ ଦେଖ ପେନ୍ ଦେଖ, ପେନ୍ ଧରିଲ ଏଟା। ହଁ, ଏଠି ଫିସ୍ ପେନ୍ ଅଛି ନା? ଦେଖ କେମିତି ଧରିବା, ଦେଖ କ'ଣ କରିବା। ଦେଖ, ଏଠି ରଖିବ, ହେଲା। ଏଠି ଦେଖ, ଏଠି ରଖିଲ ନା, ଏଠି ହୋଲ୍ ଅଛି ଦେଖ। ଏ ହୋଲ୍ରେ ଏମିତି ନେବ, ଏମିତି। ଦେଖିଲ, ଟ୍ରାଙ୍ଗେଲ୍ ହେଉଛି। ଦେଖ କେମିତି, ଏମିତି ତଳ କର, ତଳ କର, ତଳ କର। ୱାଓ! ଏବେ ଏଠି ଏଇଟା ଜଏନ୍ କରିବା। ଚାଲ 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 ଚାଲ, ଟ୍ରାଙ୍ଗେଲ୍। ଦେଖିଲ କେମିତି ହେଲା? କାଇଁ ଏବେ ସେମିତି ସ୍କୋୟାର କଲ ବାବା? ଏଇଟା କର, ସ୍କୋୟାର କର। ପେନ୍ ଧର।
ଏଇଟା।
ହୁଁ, ସେଟା କରିବା, ଧର ଏଇଟା।
ଏଇଟା।
ଏଇଟା ସ୍କୋୟାର ଭିତରେ ତିନିଟା ରେକ୍ଟାଙ୍ଗଲ ଅଛି ଆଉ ସ୍ମାଇଲ୍ ଫେସ୍ କରୁଛି।
ଏଇଟା।
ହଁ, ରଖ, ମଝିରେ ରଖ। ୱା, ନାଇଁ, ମଝିରେ ହୋଲ୍। ହଁ, ଚାଲ ଚାଲ ଚାଲ। ଓ ଓ ହୁଁ, ଓ ଏଇଟା ଓଭାଲ କରିଦିଅ। ଏଇଠି ରଖ, ଏଠି ହୋଲ୍ ଅଛି। ହଁ, ଏଠି ହୋଲ୍ ଅଛି। ହଁ, ଚାଲ, ହଁ, ଚାଲ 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 ଚାଲ। ଓ ଓ, ପେନ୍ ଧର, ପେନ୍ ଧର, ପେନ୍ ଧର। ୱା, ଓହୋ। ତ ଆମେ ଯାଇଥିଲୁ ମନ୍ଦିର, ଆରବ, ମୁଁ ଆଉ ସୋନାଲି ଯାଇକି ପଳେଇ ଆସିଲୁ ବର୍ତ୍ତମାନ। ତାପରେ ଆସିଲା ପରେ ବାବୁ ଆମର କ'ଣ କରୁଛନ୍ତି? ବାବୁ ଡ୍ରଇଂ କରୁଛନ୍ତି। ତାଙ୍କର ଗୋଟେ ବହୁତ ବଢ଼ିଆ ବହି ଅଛି, ଯେଉଁଟାକି ଜଷ୍ଟ ଦେଖିଲି। ଆଉ ହଁ, କିଏ ଆଣି ଦେଇଛନ୍ତି? ଜେଜେ। କିଏ ଆଣି ଦେଇଛନ୍ତି ବାପା? ଜେଜେ ଆଣି ଦେଇଛନ୍ତି ତାର। ଆଉ ସେ ଏବେ ଡ୍ରଇଂ କରିବେ। ଆର ଟ୍ରାଏ କରୁଛି ପେନ୍ ଟିକେ ତାର ଧରିବାରେ, ମାନେ କ'ଣ କହିବେ ତାକୁ, ଠିକ୍ସେ ଧରିପାରୁନି, କିନ୍ତୁ ଧୀରେ ଧୀରେ ଆମେ ଟିକେ ତାକୁ ସପୋର୍ଟ ଦେଲେ ସେ ଆରାମସେ ସେ କରିଦେବ, ନାଇଁ ବାବା? ଭିଡ଼ିଓ ଜମା ବହୁତ ଦିନ ହେଲା ପଠାଇନି, ଖାଲି ସର୍ଟସ୍ ଗୋଟେ ଦୁଇଟା କରିଛି। ଆରବ ଖାଲି ଟିକେ ଭଏସ୍ ଓଭର କରିଥିଲେ, ନାଇଁ ବାବୁ? ଯଦି ସେ ଭିଡ଼ିଓ ଦେଖିନାହାନ୍ତି ତାହେଲେ, ସର୍ଟସ୍ ଭିଡ଼ିଓ ଦେଖିନାହାନ୍ତି ତାହେଲେ ଦେଖିଦେବେ। ଆରବ କହିଛନ୍ତି ସେ ଭିଡ଼ିଓରେ ଗଜଲକ୍ଷ୍ମୀ ପୂଜା ବୋଲିବାର ସର୍ଟସ୍ ବନାଇଥିଲା। ଆଉ ଏମିତି ଚାଲିଛି। ଭିଡ଼ିଓ ପାଇଁ ଟାଇମ୍ ମିଳୁନି, ମୁଁ କରୁନି। ତ ଟ୍ରାଏ କରିବି କିଛି କିଛି ଭିଡ଼ିଓ, କାହିଁକିନା ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ ଯାଉଥିଲା, ତାପରେ ରହିଗଲି। ଆଉ ସେ ମନିଟାଇଜ୍ ହେବାଟା ଆଉ ଥର ନୂଆରୁ ଷ୍ଟାର୍ଟ କରିବାକୁ ପଡ଼ିବ। ପୁରା 3000 ପାଖାପାଖି ହେଇଯାଇଥିଲା, ତାପରେ ଟୋଟାଲ୍ ସଟ୍ଡାଉନ୍ କରିଦେଲି, ମାନେ ପୁରା ବନ୍ଦ କରିଦେଲି ଭିଡ଼ିଓ ଯେଉଁଟାକି ହେବାର ଥିଲା, ଆଉ ହେଇପାରିଲାନି। ଆଉ ଏମିତି ଚାଲିଛି। ହଉ, ଦେଖାଯାଉ, ଆଉ ଥର କଣ୍ଟିନ୍ୟୁ କରିବା ପାଇଁ ଟ୍ରାଏ କରିବି। ଆପଣଙ୍କ ଭଲ ପାଇବା ଥିବ ମୋର, ଯଦି ଆଉ ଟିକେ କଷ୍ଟ କରିବି ତାହେଲେ ହେଇଯିବ। ଆଉ ଏତିକି। ଏଠି ତ ଇଣ୍ଟ୍ରୋ ପାର୍ଟ ସୁଟ୍ କରିଥିଲି, ଆଉଟ୍ରୋ ପାର୍ଟ ବି ହେଇଯାଇଛି। ହଉ, ଏତିକି ହେଉଛି। ସମସ୍ତେ ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ଆଉ ଲାଇଫରେ ତ ଅପ୍ସ ଆଣ୍ଡ ଡାଉନ୍ ଚାଲିଥିବ, ତାକୁ ଧରି ଆମେ ଚାଲିବା। ଆଉ ଏତିକି ହେଉଛି। ଆଉ ଭିଡ଼ିଓ ମୁଁ ଟ୍ରାଏ କରିବି, ଭିଡ଼ିଓ ୱିକଲି ଗୋଟେ ଦୁଇଟା, ନହେଲେ ଡେଲି ତ ହେବାର ପସିବୁଲ୍ ମୋତେ ଲାଗୁନି, ହେଲେ ବି ଟ୍ରାଏ କରିବି, ହଁ, କିଛି କିଛି ଭିଡ଼ିଓ କରିବା ପାଇଁ। ତ ଆରବ ବାଏ ବାଏ କହିଦେବେ। କହିଦିଅ ବାପା, bye bye.
Bye bye.
Take care.